ଆରେ ସୌମ୍ୟା, ତମେ କୁଆଡ଼େ ଯିବ କି? କ'ଣ ବ୍ୟାଗରେ ସବୁ ରଖା ରଖି କଲଣି?
ଭାଉଜ, ତମ ଜୋଇଁ ଫୋନ୍ କରିଥିଲେ, ସେମାନେ ଆସୁଛନ୍ତି, ମୁଁ ତାଙ୍କ ସହିତ ଏବେ ପଳେଇବି ଆଉ।
ଆରେ, ଆଉ କିଛି ଦିନ ରହିଥିଲେ ହେଇନଥାନ୍ତା?
ନାଇଁ ଭାଉଜ, ପରେ କେବେ ଆସିବି। ଶାଶୁଙ୍କ ଦେହ ଖରାପ ତ ଯିବାକୁ ପଡ଼ିବ।
ହଉ, ଠିକ୍ ଅଛି। ହଉ, ଟିକେ ରୁହ। ଦେଖିଲେ ସୌମ୍ୟା, ଏ ଶାଢ଼ୀଟା ଭଲ ଲାଗୁନି?
ଭାଉଜ, ବହୁତ ବଢ଼ିଆ ଲାଗୁଛି।
ହଉ, ତାହେଲେ ତମେ ଏଇଟା ନିଅ।
ଭାଉଜ, ମୋର ଶାଢ଼ୀ କ'ଣ ହବ?
ଆରେ ଝିଅ ଶୁଣ, ବାପ ଘରୁ ଝିଅମାନେ ଆସିଲେ ଖାଲି ହାତରେ ଯାଆନ୍ତିନି। ତମ ଶାଶୁଘର ଲୋକ ତମକୁ କ'ଣ କହିବେ? ତମେ ଏଇଟା ନିଅ।
ହଉ ଭାଉଜ, ଠିକ୍ ଅଛି।
ହଉ, ଠିକ୍ ଅଛି, ତମେ ଟିକେ ବସ, ମୁଁ ଆସୁଛି ଟିକେ।
ହଉ ଭାଉଜ।
ଏଇ ଶୁଣ, ଝିଅ ବାହାରିଲାଣି, ଶାଶୁ ଘରକୁ ଯିବ, ତା ହାତରେ କିଛି ପଇସା ଦେବନି?
ଆରେ, ମୋ ପାଖରେ ତ ପଇସା ପତ୍ର ଜମା ନାହିଁ। ସଉଦା ପାଇଁ 500 ଟଙ୍କା ରଖିଥିଲି, ସେଇଟା ନହେଲେ ଦେଇଦେବା ଆଉ।
ହଁ, ଆମେ ସେଇଟା ଦେଇଦେବା, ଆମେ ପରେ କେତେବେଳେ ଆଡ଼ଜଷ୍ଟ କରିଦେବା।
ହଉ, ମୋ କତିରେ ଫୋନ୍ପେରେ ଅଛି, ମୁଁ ତାକୁ ଫୋନ୍ପେ କରିଦେଉଛି ହେଲା।
ଠିକ୍ ଅଛି। ଆରେ ଝିଅ, ଭାଇ ତମକୁ ଫୋନ୍ପେରେ 500 ଟଙ୍କା ପଠେଇଛନ୍ତି, ଗଲାବେଳକୁ ମିଠା ମିଠି ନେଇଯିବ।
ନାଇଁ ମୋ ଭାଉଜ, ପଇସା କ'ଣ ଦରକାର ଥିଲା ଯେ? ଭାଉଜ, ତମ ଜୋଇଁ ଫୋନ୍ କଲେଣି, ମୁଁ ଆସୁଛି।
ହଉ, ଠିକ୍ ଅଛି, ଚାଲ।
ଆଲୋ ବୋହୂ, ତୋ ବାପ ଘରକୁ ଯାଇଥିଲୁ, ତୋ ଭାଇ ଭାଉଜ କଣ ଦେଇଛନ୍ତି କିଲୋ ମା?
ବୋଉ, ଏ ଶାଢ଼ୀଟା ଆଉ 500 ଟଙ୍କା।
ଛି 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 ଛି, ଏଇ ଶାଢୀ 200 ଟଙ୍କିଆ ଶାଢୀଟା ଦେଇଛନ୍ତି ତୋ ଭାଇ ଭାଉଜ, ଛି।
ଜାଣିଛ ବୋଉ, ମୁଁ 5 ବର୍ଷ ହୋଇଥିଲି, ମୋ ବାପା ବୋଉ ମୋତେ ଛାଡ଼ି ଚାଲିଗଲେ। ମୋ ଭାଇ ଭାଉଜ ମୋତେ ବହୁତ କଷ୍ଟରେ ପାଳିପୋଷି ବଡ଼ କରିଛନ୍ତି। ବହୁତ କଷ୍ଟରେ ବି ମୋତେ ବାହାଘର କରିଛନ୍ତି। ତାପରେ ବି କ'ଣ ମୋ ଭାଇ ଭାଉଜଙ୍କ ଧନକୁ ଲୋଭ କରିବି? ମୋ ଭାଇ ଭାଉଜ ମୋତେ ଯେତିକି ବି ଦେଇଛନ୍ତି, ମୁଁ ବହୁତ ଖୁସି। ମୋର ଆଉ କିଛି ବି ଦରକାର ନାହିଁ।